ମାନ୍ୟବର ମୁଖ୍ୟମନ୍ତ୍ରୀ ହେ ମୋହନ ମାଝୀ, ଥାନା ଫାଣ୍ଡିରେ ଗ୍ରାମରକ୍ଷୀମାନେ ଦୁଃଖରେ ଅଛନ୍ତି। ଇଂରେଜ କାଳରୁ ଏହି ଗ୍ରାମରକ୍ଷୀମାନେ 5 ଟଙ୍କା ଦରମାରେ ଖଟିଲେ ସେମାନେ। ଚୌକିଦାରରୁ ଗ୍ରାମରକ୍ଷୀ କଲେ ବିଜୁବାବୁ, ଆମେ ସବୁ ଗ୍ରାମରକ୍ଷୀ 500 ପାଇଲୁ। ତାପରେ ଆସିଲେ ଆମ ସେ ନବୀନ ବାବୁ, ସଂଘର୍ଷ ବଳରେ ଆମେ 1800 ପାଇଲୁ। ଜିଆରରୁ କରିଦେଲା ଭିଲେଜ ପୋଲିସ, ନବୀନ ସରକାରଙ୍କର ଏତେ ଯେ ପଲିସି। 1800 ଟଙ୍କା ଦେଲା ମାସକୁ ଦରମା, ସେତିକିରେ ପରିବାର ଚଳାଇ ହୁଏନା। ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ହେ ମୋହନ ମାଝୀ, ଗ୍ରାମରକ୍ଷୀଙ୍କର କଥା ବୁଝିଦେବ ଯଦି, ଅନେକ କଲ୍ୟାଣ କରିବେ ଗ୍ରାମରକ୍ଷୀମାନେ। ଚତୁର୍ଥ ଶ୍ରେଣୀ କର୍ମଚାରୀ କରିଦେଲେ ତୁମେ। ଆମେ ଅଟୁ ଥାନା ଫାଣ୍ଡି ଗାଁ ଚୌକିଦାର, ମାସକୁ 1800 ଟଙ୍କା ଦରମା ଆମର। କେଉଁ ଚାକିରିରେ ନାହିଁ ଏତିକି ଦରମା। ଭୁଲ ଥିଲେ ଲେଖାରେ କରିଦେବେ କ୍ଷମା। ତେବେ ଚଳିବୁ କିପରି କହିଦିଅ ମୁଖ୍ୟମନ୍ତ୍ରୀ ନିଜେ ସ୍ଥିର କରି। 25 ବର୍ଷ ଶାସନ ବିଜେଡି କରିଲା, ଗ୍ରାମରକ୍ଷୀଙ୍କର ଦୁଃଖ ବୁଝି ନ ପାରିଲା। ସେ ଯେ ଓଡ଼ିଆ କଥାକୁ ପାରିଲେନି ବୁଝି, ଗରିବଙ୍କ ଲୁହ ପଡ଼ିଗଲା ବୋଲି ମନ୍ତ୍ରୀ ପଦ ଗଲା କଟି। ଏ ବିଶ୍ୱାସ ଅଛି ବିଜେପି ଗଢ଼ିଲା ନୂଆ ସରକାର ଜାଣ, ଚୌକିଦାରଙ୍କ କଥା ବୁଝିଦେବେ, କରିବେନି ହଇରାଣ। ଅନ୍ୟ ରାଜ୍ୟ ଚୌକିଦାର ପାଉଛନ୍ତି 24,000, 1800 ଟଙ୍କା ପାଆନ୍ତି ଆମ ଓଡ଼ିଶାର। ତେବେ ଚଳିବୁ କିପରି କହିଦିଅ ମୁଖ୍ୟମନ୍ତ୍ରୀ ନିଜେ ସ୍ଥିର କରି। ଓଡ଼ିଶାର ଗର୍ବ ତୁମେ, ଓଡ଼ିଆଙ୍କ ଗର୍ବ, ଦୁଃଖୀଙ୍କ କଥାକୁ ତୁମେ ନିଶ୍ଚୟ ବୁଝିବ। ମୁଖ୍ୟମନ୍ତ୍ରୀ ଭାବେ ତୁମ ରହିଯିବ ଯଶ, ଗ୍ରାମରକ୍ଷୀମାନେ ଗ୍ରାମରକ୍ଷୀ ମୁହେଁ ତୁମେ ଫୁଟାଇଲେ ହସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, କେଉଁଝର ମାଟିକୁ ହେ ଧନ୍ୟ କରିଦେଲ। ଗ୍ରାମରକ୍ଷୀମାନେ ସବୁ କରୁଛୁ ଗୁହାରି, ଆମ କଥାକୁ ଆପଣ ନ ଯିବେ ନାହିଁ ଭୁଲି। କରିବେ ସେ ବହୁତ କଲ୍ୟାଣ, ସବୁଦିନ ରହିଥିବ ରାଜସିଂହାସନ, ସବୁଦିନ ଫୁଟୁଥିବ ପଦ୍ମଫୁଲ ଚିହ୍ନ, ଯୁଗ ଯୁଗ ରହୁ ଆମ ବିଜେପି ଶାସନ। ମା ତାରିଣୀକୁ ଆମେ ପ୍ରାର୍ଥନା କରୁଛୁ, ଆମ ମୁଖ୍ୟମନ୍ତ୍ରୀକୁ ସେ ଭଲରେ ରଖନ୍ତୁ। ଆମର ଚିହ୍ନ ତୁମର ଚିହ୍ନ ପଦ୍ମଫୁଲ, ପଦ୍ମଫୁଲ ଚିହ୍ନ ଜିନ୍ଦାବାଦ। ଆମର ଦାବି ପୂରଣ କର ଓଡ଼ିଶା ଗ୍ରାମରକ୍ଷୀ ସଂଘ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।